ଦର୍ଶକ ବନ୍ଧୁ, ଗୋଟିଏ କଥାକୁ ମନେ ରଖନ୍ତୁ, ଚିହ୍ନା ପରିଚୟ ଦ୍ୱାରା ମିଳୁଥିବା କାମ କିଛି ସମୟ ପାଇଁ ହିଁ ରହିଥାଏ, କିନ୍ତୁ ଆପଣଙ୍କ କାମ ଦ୍ୱାରା ମିଳୁଥିବା ଆପଣଙ୍କର ପରିଚୟ ସାରା ଜୀବନ ପର୍ଯ୍ୟନ୍ତ ରହିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ମେଷ ରାଶି ବା ଏରିସ୍ ସାଇନ୍ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ମେଷ ରାଶି ପାଇଁ ଶେଷ ମାସ ଡିସେମ୍ବର ମାସ 2024 କିଭଳି ରହିବ, ସେ ସମସ୍ତ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ବର୍ଷ 2024ର ଶେଷ ମାସ ଡିସେମ୍ବର ମାସ ଆପଣଙ୍କ ପାଇଁ କିଭଳି ରହିବ, ଗ୍ରହମାନଙ୍କର ସ୍ଥିତି କିଭଳି ରହିଛି, ସେ ସବୁକୁ ମୁଁ ପ୍ରାକ୍ଟିକାଲି ବୁଝେଇବି। ଗ୍ରହମାନେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ, ସମସ୍ତ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ବନ୍ଧ, ବ୍ୟାପାର ବାଣିଜ୍ୟ, ବିଜନେସ୍ କିଭଳି ରହିବ ଏହି ଡିସେମ୍ବର ମାସରେ, ସେ ସମସ୍ତ ବିଷୟରେ ଜାଣିବା। ଏହି ଗ୍ରହମାନେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ସେ ସମସ୍ତ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଏହା ସହିତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏମିତି କିଛି ଉପାୟ କହିବି, ଯାହାକୁ ଆପଣଙ୍କୁ ଏହି ଡିସେମ୍ବର ମାସରେ ଅବଶ୍ୟ ପାଳନ କରିବାକୁ ହେବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ମେଷ ରାଶି 2024 ଡିସେମ୍ବର ମାସ, ଆପଣଙ୍କ ଫୋକସ୍ କେବଳ ଭିଡ଼ିଓ ଉପରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କର ମେଷ ରାଶି, ଆପଣଙ୍କ ରାଶିରେ ସ୍ୱାମୀ କିଏ ହେଇଥାନ୍ତି? ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ମଙ୍ଗଳ ଫୋର୍ଥ ହାଉସରେ ଅଛନ୍ତି, କିନ୍ତୁ ନୀଚ ଭାଗରେ ଅଛନ୍ତି। କର୍କଟ ରାଶିରେ ମଙ୍ଗଳ ନୀଚ ଭାଗରେ ରହୁଛନ୍ତି। ମଙ୍ଗଳ ଫୋର୍ଥ ହାଉସରେ ଅଛନ୍ତି, ସେକେଣ୍ଡ ହାଉସରେ ଅଛନ୍ତି ବୃହସ୍ପତି। ଆପଣଙ୍କ ଷଷ୍ଠ ଘରେ କେତୁ ଅଛନ୍ତି। ଆପଣଙ୍କ ଅଷ୍ଟମ ଘରେ ସୂର୍ଯ୍ୟଙ୍କ ସହିତ ଗୁରୁ ବିଦ୍ୟମାନ। ଆପଣଙ୍କର 10th ହାଉସରେ ଶୁକ୍ର, 11th ହାଉସରେ ଶନି ଏବଂ 12ତମ ଘରେ ରାହୁ ବିରାଜମାନ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏଇ ଡିସେମ୍ବର ମାସରେ, ସେ ବିଷୟରେ ଜାଣିନେବା। ଯେହେତୁ ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳ ଅଟନ୍ତି ଏବଂ ସେ ଫୋର୍ଥ ହାଉସରେ ବିରାଜମାନ ଅଟନ୍ତି। ଦର୍ଶକ ବନ୍ଧୁ, ଫୋର୍ଥ ହାଉସଟି ଭଲ ହୋଇଥାଏ, କାରଣ କେନ୍ଦ୍ର ହୋଇଥାଏ। ଯେହେତୁ କେନ୍ଦ୍ର ଅଟେ, ଶୁଭ ସ୍ଥାନ ଅଟେ, ଏଥିପାଇଁ ଏହା ଆପଣଙ୍କ ପାଇଁ ବହୁତ ଭଲ। ଏଠାରେ ଶନିଙ୍କର ଦୃଷ୍ଟି ମଙ୍ଗଳ ଉପରେ ନାହିଁ ଏବଂ ଏହା ସହିତ ଶୁକ୍ର ମଧ୍ୟ ମଙ୍ଗଳକୁ ଦେଖୁଛନ୍ତି ଏବଂ ରାହୁଙ୍କର ଯେଉଁ ପଞ୍ଚମ ଦୃଷ୍ଟି ରହିଛି, ତାହା ମଙ୍ଗଳଙ୍କ ଉପରେ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ନୀଚ ହେବା ଦ୍ୱାରା ଆପଣଙ୍କର ଏନର୍ଜି ଲେବୁଲକୁ ଟିକେ ଡାଉନ କରିଦେଇଥାଏ। ଆପଣଙ୍କର ଯେତିକି ଷ୍ଟାମିନା ରହିବା କଥା, ତାହା ତ ବିଲକୁଲ ପରଫେକ୍ଟ ରହିବ। ଆପଣଙ୍କର ଏନର୍ଜି ଲେବୁଲ ମଧ୍ୟ ପରଫେକ୍ଟ ରହିବ, କିନ୍ତୁ ଆପଣଙ୍କର ଏନର୍ଜିକୁ ଟିକେ ଡାଉନ କରିଦେବ, ଯେହେତୁ ମଙ୍ଗଳ ନୀଚ ସ୍ଥିତିରେ ଅଛନ୍ତି। ଗୋଟିଏ କଥାକୁ ମନେ ରଖନ୍ତୁ କି ଆପଣ ଛୋଟ ଛୋଟ କଥାରେ ଫ୍ରଷ୍ଟ୍ରେଟ୍ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କୁ ଟିକେ ଲେଜିନେସ୍ ଦେଖାଦେବ, ଆପଣଙ୍କର ଏନର୍ଜି ଲେବୁଲ ଟିକେ ଡାଉନ୍ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମେଶ ସୂର୍ଯ୍ୟ ଅଷ୍ଟମ ଭାଗରେ ଅଛନ୍ତି। ତେଣୁ 15 ଡିସେମ୍ବର ପୂର୍ବରୁ ଯଦି ଆପଣ କୁଆଡ଼େ ଟ୍ରାଭେଲ କରୁଛନ୍ତି, ତାହେଲେ ନିଜର ଖାଦ୍ୟପେୟ ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ୍ କିଛି ପ୍ରୋବ୍ଲେମ ଦେଖାଦେଇପାରେ। କାରଣ ପଞ୍ଚମ ଭାଗଟି ଆମର ଷ୍ଟୋମାକ୍ ଅର୍ଥାତ ଆମର ପେଟର ହୋଇଥାଏ। ତେଣୁ 15 ଡିସେମ୍ବର ପୂର୍ବରୁ ଆପଣଙ୍କୁ ନିଜର ଷ୍ଟୋମାକ୍ ଉପରେ, ନିଜର ଖାଦ୍ୟପେୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ରଖିବାକୁ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ ଜାଣିବା। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କିଭଳି ରହିବ ଏହି ଡିସେମ୍ବର ମାସରେ, ସେ ବିଷୟରେ ବହୁତ ଡିଟେଲ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆମର ଶିକ୍ଷା କ୍ଷେତ୍ରର ହୋଇଥାଏ ଏବଂ ପଞ୍ଚମେଶ କିଏ ହୋଇଥାନ୍ତି? ଆମର ସୂର୍ଯ୍ୟ ହୋଇଥାନ୍ତି। ପଞ୍ଚମ ଭାଗର ସ୍ୱାମୀ ସୂର୍ଯ୍ୟ ହୋଇଥାନ୍ତି, ଯିଏକି ଅଷ୍ଟମ ଭାଗରେ ବୁଧଙ୍କ ସହିତ ଅଛନ୍ତି। ଏହା ସହିତ ଶନି ଦଶମ ଭାଗରେ ଥାଇ ସୂର୍ଯ୍ୟଙ୍କୁ ଅଷ୍ଟମ ଭାଗରେ ଦେଖୁଛନ୍ତି। ଏଥିପାଇଁ ଆପଣଙ୍କୁ କୌଣସି କାମରେ ଷ୍ଟାର୍ଟିଂରେ ଟିକେ କନଫ୍ୟୁଜନ ହେଇପାରେ। ଆପଣ କୌଣସି ଜିନିଷକୁ ନେଇ କନଫ୍ୟୁଜ ହେଇପାରନ୍ତି। କୌଣସି ଜାଗାରେ ଷ୍ଟକ୍ ହୋଇଯାଇପାରନ୍ତି। ଆପଣଙ୍କର ମାଇଣ୍ଡ ଗୋଟିଏ କାମରେ ଅଟକି ଯାଇପାରେ, ଆଗକୁ ବଢ଼ି ନପାରେ। ଆପଣଙ୍କୁ ବହୁତ ଭୟ ଲାଗିବ, ଆପଣଙ୍କୁ ବହୁତ ଏଙ୍ଗଜାଇଟି ହେବ। ଦର୍ଶକ ବନ୍ଧୁ, ଏହା 15 ଡିସେମ୍ବର ପର୍ଯ୍ୟନ୍ତ ରହିବ। ଯେତେବେଳେ 15 ଡିସେମ୍ବର ପରେ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରିବେ, ଯଦି 15 ଡିସେମ୍ବର ପୂର୍ବରୁ ଆପଣଙ୍କର ଏକ୍ଜାମ ରହିଛି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ପାଠପଢ଼ା ରିଲେଟେଡ୍ କୌଣସି ଜିନିଷ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ 15 ଡିସେମ୍ବର ପରେ ଆଡମିସନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ତା ପୂର୍ବରୁ ସୂର୍ଯ୍ୟଙ୍କର ସ୍ଥିତି ଟିକେ ଖରାପ ରହିଛି, ଆପଣଙ୍କ ପାଇଁ କିଛି ସମସ୍ୟା ଆସିପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ ବା ପ୍ରେମ ସମ୍ବନ୍ଧ କିଭଳି ରହିବ ଏହି ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଲଭ୍ ରିଲେସନ୍ର ହୋଇଥାଏ, ପାଠପଢ଼ାର ହୋଇଥାଏ ଏବଂ ସନ୍ତାନ ସନ୍ତତିଙ୍କର ମଧ୍ୟ ହୋଇଥାଏ। ଆପଣଙ୍କର ପଞ୍ଚମେଶ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି। ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କର ପ୍ରେମ ସମ୍ବନ୍ଧ ତ ଠିକଠାକ ରହିବ, କିନ୍ତୁ ଆପଣଙ୍କ ଭିତରେ ଟିକେ କ୍ରୋଧ ଆସିପାରେ, କାରଣ ସୂର୍ଯ୍ୟ ଆସ୍ପେକ୍ଟ ଟୁ ସେକେଣ୍ଡ ହାଉସ୍ ଏବଂ ଏଇଟାରେ ଶନି ଆସ୍ପେକ୍ଟ ଟୁ ଫାର୍ଷ୍ଟ ହାଉସ୍। ଏଥିପାଇଁ ଆପଣଙ୍କ ଭିତରେ ଟିକେ ଜିଦ୍ଦି ରହିବ, ଆପଣ ଟିକେ ଆଙ୍ଗ୍ରି ହେଇପାରନ୍ତି, ଆପଣଙ୍କ ଇଗୋ ଟିକେ ବଢିପାରେ ଏବଂ ଆପଣ ଏକଥା ଚିନ୍ତା କରିବେ କି ମତେ ଯେମିତି କେହି କଥାରେ କାଟି ନ ଦିଅନ୍ତୁ, ଏମିତି ନ ହେଉ କି ମୋ କଥା କେହି ନ ଶୁଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ପ୍ଲାନେଟ ମାନଙ୍କର ଏନର୍ଜି ହୋଇଥାଏ, ସେହି ସେମ୍ ଏନର୍ଜି ଆମ ମଧ୍ୟରେ ମଧ୍ୟ ରହିଥାଏ। ଆପଣଙ୍କର କୁଣ୍ଡଳୀ ଯେମିତି ହୋଇଥାଏ, ଆପଣ ସ୍ୱୟଂ ସେମିତି ହୋଇଥାନ୍ତି। ଏଠାରେ ଆପଣଙ୍କର ଗୋଚର ଦେଖାଉଛି କି ଆପଣ ସ୍ୱୟଂ ନିଜ ପାଇଁ without any reason, without any topics ଆପଣ ଫାଇଟ୍ କରୁଥିବାର ଦେଖାଯାଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ମିଡ୍ ଡିସେମ୍ବର ପୂର୍ବରୁ ହେବ। ଦର୍ଶକ ବନ୍ଧୁ, ଭଗବାନ ସୂର୍ଯ୍ୟଙ୍କ ହାତରେ ଆପଣଙ୍କ ରିଲେସନ୍ ରହିଛି 15 ଡିସେମ୍ବର ପୂର୍ବରୁ, ଏକଥାଟିକୁ ଧ୍ୟାନ ରଖିବେ। ତରବରିଆ ଭାବରେ କେବେ ହେଲେ ବି ନିଜର ରିଲେସନକୁ ଖରାପ କରନ୍ତୁ ନାହିଁ। ଏ କଥାଟିକୁ ମୁଁ ଆପଣଙ୍କୁ ଆୱେୟାର କରାଉଛି। 15 ଡିସେମ୍ବର ପରେ ତ ସବୁକିଛି ଠିକ୍ ହେଇଯିବ, ଯେତେବେଳେ ସୂର୍ଯ୍ୟ ପରିବର୍ତ୍ତନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ କିଭଳି ରହିବ ଏହି ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସଟେ ହେଇଥାଏ ଆମର ମ୍ୟାରେଡ୍ ଲାଇଫ୍ର, ସପ୍ତମ ଭାଗଟି ହେଇଥାଏ ବିବାହର, ବୈବାହିକ ଜୀବନର। ଆପଣଙ୍କର ସପ୍ତମେଶ ହୋଇଥାନ୍ତି ଶୁକ୍ର, ଯିଏକି ଆପଣଙ୍କର 10th ହାଉସ୍ରେ ଅଛନ୍ତି ଆଉ 28 ଡିସେମ୍ବରକୁ ଆପଣଙ୍କର 11th ହାଉସ୍କୁ ଆସିବେ। ଦର୍ଶକ ବନ୍ଧୁ, ଏବେ ଶୁକ୍ର ଆପଣଙ୍କର ମିତ୍ର ରାଶିରେ ବସିଛନ୍ତି। ଶନିଙ୍କର ଦୃଷ୍ଟି ନାହିଁ, କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି। ଦର୍ଶକ ବନ୍ଧୁ, ଏଠାରେ ଫାଷ୍ଟ ଲର୍ଡ଼, ସେଭେନ୍ଥ ଲର୍ଡ଼ ପରସ୍ପରକୁ ଦେଖୁଛନ୍ତି। ଏଠାରେ ତ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ, କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ଦୃଷ୍ଟି ପରସ୍ପର ଉପରେ ପଡ଼ୁଛି, ସେତେବେଳେ ଆପଣ ମିଶିକରି କିଛି ପ୍ଲାନିଂ କରିପାରନ୍ତି। କୌଣସି ପାର୍ଟନରସିପ୍ର, କୌଣସି ଜାଗାକୁ ବୁଲିବାକୁ ଯିବାର, ଫ୍ୟାମିଲି ପ୍ଲାନିଂ, କିଛି ପଜିଟିଭ୍ ଥଟ୍ ମଧ୍ୟ ଆସିପାରେ। ଶୁକ୍ର ମଙ୍ଗଳ ପରସ୍ପରକୁ ଦେଖୁଛନ୍ତି, ଏଥିପାଇଁ ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିବ। ଏହା ପୂର୍ବରୁ ଯଦି କିଛି ଅବୁଝାମଣା ଥିଲା, କିଛି ମତଭେଦ ଥିଲା, ତାହେଲେ ତାହା ମଧ୍ୟ ଏଠାରେ ସମାପ୍ତ ହୋଇଯିବ, କାରଣ ଶୁକ୍ର ଆପଣଙ୍କର ମିତ୍ର ରାଶିରେ ବସିଛନ୍ତି। ହେଇପାରେ ଆପଣଙ୍କର ପାର୍ଟନର ନିଜ କାର୍ଯ୍ୟକୁ ନେଇ ଟିକେ ବିଜି ରହିପାରନ୍ତି, କିନ୍ତୁ ଆପଣଙ୍କର ବୈବାହିକ ଜୀବନ ଏହି ମାସରେ ଭଲ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ କଥା ହେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, 10th ହାଉସ୍ଟି ହେଇଥାଏ ଆପଣଙ୍କର ଭାଗ୍ୟର, 11th house ହେଇଥାଏ ଆପଣଙ୍କର କ୍ୟାରିୟରର। ଦର୍ଶକ ବନ୍ଧୁ, କ୍ୟାରିୟରର ସ୍ୱାମୀ ହେଇଥାନ୍ତି ଶନି, ଯିଏକି ଆପଣଙ୍କର 11th ହାଉସ୍ରେ ଅଛନ୍ତି। ସର୍ବପ୍ରଥମରେ ଯଦି ଆମେ ଭାଗ୍ୟ ବିଷୟରେ କଥା ହେବା, ଆପଣଙ୍କର ଭାଗ୍ୟର ଦୃଷ୍ଟି ଆପଣଙ୍କର 10th ହାଉସ୍ରେ ପଡ଼ୁଛି। ଏଠାରେ ଆପଣଙ୍କର କାମ ଗୁଡ଼ିକ ସଫଳ ହେବ, କାରଣ ଆପଣଙ୍କର ଭାଗ୍ୟ ଭଲ ରହିଛି, କାରଣ ଆପଣଙ୍କର ରାଶିର ସ୍ୱାମୀ ଗୁରୁ ଗୋଟିଏ ଭଲ ସ୍ଥାନରେ ଅଛନ୍ତି। ଅର୍ଥାତ ଆପଣଙ୍କ ଭାଗ୍ୟରେ ଧନର ବୃଦ୍ଧି, ଆପଣଙ୍କ ଭାଗ୍ୟରେ କାମର ବୃଦ୍ଧି, ଆପଣଙ୍କ ଭାଗ୍ୟରେ ଶୁଭ କାର୍ଯ୍ୟର ବୃଦ୍ଧି। ଯେହେତୁ ଶୁକ୍ରଙ୍କ ରାଶିରେ ବସିଛନ୍ତି, ଏଥିପାଇଁ ଆପଣ ଅନ୍ୟ କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ନ୍ତୁ ନାହିଁ। ନିଜ ଅନୁସାରେ ରୁହନ୍ତୁ ଏବଂ ନିଜ ଅନୁସାରେ କାର୍ଯ୍ୟ କରନ୍ତୁ। ଅନ୍ୟ କାହାରି କଥାରେ ପଡ଼ି ନିଜ କାର୍ଯ୍ୟକୁ ଖରାପ କରନ୍ତୁ ନାହିଁ, କାରଣ ଏଠାରେ ଶତ୍ରୁ ରାଶିରେ ଗୁରୁ ବିରାଜମାନ ଅଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି କିମ୍ବା କୌଣସି ଜିନିଷକୁ କ୍ରୟ କରିବା ପାଇଁ ଚାହାନ୍ତି, ତାହେଲେ ଶୁକ୍ର ଆପଣଙ୍କର ଭଲ ପୋଜିସନରେ ଅଛନ୍ତି। ଶୁକ୍ର ଆପଣଙ୍କର ଲକ୍ଜରିୟସ୍ ଲାଇଫ୍ ହୋଇଥାନ୍ତି ଏବଂ ଗୁରୁ ବୃହସ୍ପତିଙ୍କର ପୋଜିସନ ମଧ୍ୟ ଠିକ୍ ରହିଛି। ଦର୍ଶକ ବନ୍ଧୁ, ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ କଥା ହେବା, ତାହେଲେ ଆପଣଙ୍କର 11th ହାଉସ୍ର ସ୍ୱାମୀ ଶନି ମାର୍ଗୀ ହେଇଯାଇଛନ୍ତି। 15th ନଭେମ୍ବରରୁ ଶନି ହୋଇଯାଇଛନ୍ତି ମାର୍ଗୀ, ଆଉ ମାର୍ଗୀ ସ୍ଥିତିରେ 11th ହାଉସ୍ରେ ଅଛନ୍ତି। ଶନି ଏବେ ଆପଣଙ୍କ ପାଇଁ ଯେଉଁ ଏନର୍ଜି କ୍ରିଏଟ୍ କରୁଛନ୍ତି, ସେଥିରେ ଆପଣଙ୍କର ଲାଭ ହେଇପାରେ। ଏବେ ଆପଣଙ୍କର ପ୍ରଫିଟ୍ ହେଇପାରେ କ୍ୟାରିୟରରେ। ଆପଣ ବହୁତ ପରିଶ୍ରମ କଲେ, ଆପଣ ବହୁତ ହାର୍ଡ଼ୱାର୍କ କଲେ, ମନ ଲଗେଇ କାମ କଲେ, ଏଠାରେ ଆପଣଙ୍କର ଯେଉଁ ପ୍ରଫିଟ୍ ହେବ, ସେ କାମଟିକୁ ଶନି କରିବେ। ଏଠାରେ ଦେଖାଯାଉଛି କି ଶନି ଆପଣଙ୍କୁ ପ୍ରଫିଟ୍ କରେଇ ପାରନ୍ତି, କିଛି ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲି ପାରନ୍ତି। ଶୁକ୍ର ଆପଣଙ୍କର 10th ହାଉସ୍ରେ ଅଛନ୍ତି, ଯିଏକି ଆପଣଙ୍କର ସେକେଣ୍ଡ ଆଉ ସେଭେନ୍ଥ ଲର୍ଡ଼ ଅଟନ୍ତି। ଏଥିପାଇଁ ଆପଣଙ୍କ ପାଇଁ ଗୋଟିଏ ଭଲ ମାହୋଲ ସୃଷ୍ଟି ହେବ, ଆପଣଙ୍କର ଗୋଟିଏ ଭଲ ଏନଭାରମେଣ୍ଟ ରହିବ, କାରଣ ଶୁକ୍ର ଗୋଟିଏ ଶୁଭ ଗ୍ରହ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଆପଣଙ୍କୁ କେହି ପସନ୍ଦ ଆସିପାରନ୍ତି। ଆପଣ କାହା ସହିତ କଥାବାର୍ତ୍ତା ଆରମ୍ଭ କରିପାରନ୍ତି। ଆପଣ କାମକୁ ନେଇ ବହୁତ ଇଜିଲି, ବହୁତ ଫ୍ରେଶ୍ ମୁଡ଼ରେ କାମକୁ କରୁଥିବାର ଦେଖିବାକୁ ମିଳିବେ, କାରଣ ଶୁକ୍ର ଆପଣଙ୍କର 10th ହାଉସ୍ରେ ଅଛନ୍ତି ଏବଂ ଫାଷ୍ଟ ଲର୍ଡ଼ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ 10th house ଉପରେ ରହୁଛି। ଆଉ ଏହା ସହିତ ଶନି ମଧ୍ୟ 10th Lord, ଯିଏକି ନିଜ ରାଶିରେ ଅଛନ୍ତି। ଅର୍ଥାତ ଏସବୁକୁ ଦେଖିଲେ ଜଣାପଡ଼ୁଛି କି ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଠାରେ ଆପଣ କଥା କହିପାରିବେ, ନିଜର କଥାକୁ କ୍ଲିଅର ଭାବରେ ରଖିପାରିବେ, ଆପଣ କଥାର ଭ୍ୟାଲୁ ରହିବ, ଅର୍ଥାତ ଆପଣଙ୍କ କଥାଟି ଦମଦାର ଏବଂ ସେଥିରେ ଏନର୍ଜି ରହିବ। ଯଦି ଆପଣ ଟେକ୍ନିକାଲରେ ଅଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି, କମ୍ପ୍ୟୁଟର ରିଲେଟେଡ଼ କୌଣସି କାମ କରିଥାନ୍ତି, ଲକ୍ଜରିୟସ୍ କୌଣସି ବି ଜିନିଷ ଆପଣ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯଦି ଆମେ ବିଜନେସ୍ ବିଷୟରେ କଥା ହେବା, ଏଠାରେ ଆପଣଙ୍କ ପାଇଁ ବୁଧ ଟିକେ କମଜୋର ଅଛନ୍ତି, କିନ୍ତୁ ଆପଣଙ୍କର ସେଭେନ୍ଥ ଲର୍ଡ଼ ଶୁକ୍ର ବହୁତ ଭଲ ସ୍ଥିତିରେ ଅଛନ୍ତି। ବୁଧଙ୍କର କମଜୋରି ହେବା କାରଣରୁ ଆପଣଙ୍କ ପାଇଁ ଟିକେ କାମ କମ୍ ଆସିପାରେ, କିନ୍ତୁ ଯେତିକି ବି ଆସିବ ଆପଣଙ୍କ ପାଇଁ ବହୁତ ପ୍ରଫିଟେବୁଲ୍ ରହିବ, କାରଣ ଶୁକ୍ର ଆପଣଙ୍କର 10th ହାଉସ୍ରେ ଅଛନ୍ତି। ଏଥିପାଇଁ ଆପଣ ଟିକେ ବିଜି ରହିପାରନ୍ତି, କିନ୍ତୁ ବୁଧଙ୍କ କମଜୋର କାରଣରୁ ଆପଣ ବେଳେବେଳେ ଡିସାଟିସ୍ଫ୍ୟାକ୍ସନ୍ ହେଇପାରନ୍ତି। କିଛି ଏମିତି କ୍ଲାଏଣ୍ଟସ୍ ଆସିପାରନ୍ତି ଯିଏ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିପାରନ୍ତି। ଏଥିପାଇଁ ବେଳେବେଳେ ଆପଣଙ୍କୁ ଏଙ୍ଗଜାଇଟି ମଧ୍ୟ ହେଇପାରେ, କିନ୍ତୁ ଆପଣଙ୍କର ବିଜନେସ୍ ଚାଲିବ, ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, କେଉଁ ସବୁ ଉପାୟ କରିବେ? ଆପଣଙ୍କର ବୁଧ ଯେହେତୁ ଏ ମାସରେ କମଜୋର ଅଛନ୍ତି, ତେଣୁ ବୁଧ ଗ୍ରହଙ୍କର ବୀଜ ମନ୍ତ୍ରକୁ ଅବଶ୍ୟ ଜପ କରନ୍ତୁ। ଓମ୍ ପ୍ରାಂ ପ୍ରୀಂ ପ୍ରୌ ସହ ବୁଦ୍ଧାୟ ନମଃ। ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଏହା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର କରିବା ସହିତ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଧନ୍ୟବାଦ।